ପିଲାମାନେ, ଆମେ ଅବତଳ ଲେନ୍ସ ଏବଂ ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଗଠନ କିପରି ହୁଏ ସେଗୁଡ଼ିକ ଆଲୋଚନା କଲା ପରେ ଆମେ ଏହି ପ୍ରତିବିମ୍ବ ଗଠନକୁ ନେଇ ଯେଉଁ ଗାଣିତିକ ସମସ୍ୟା ଗୁଡ଼ିକ ଆସିବ ସେଗୁଡ଼ିକ ସମାଧାନ କରିବାକୁ ହେଲେ ଆମେ ନିଶ୍ଚିତ ଭାବରେ ଏଥିରେ ଯେଉଁ ସଂକେତ ପ୍ରଥା ବ୍ୟବହାର କରାଯାଏ, କେଉଁଥିରେ ବର୍ତ୍ତୁଳାକାର ଲେନ୍ସରେ ଯେଉଁ ସଂକେତ ପ୍ରଥା ଗୁଡ଼ିକ ବ୍ୟବହାର କରାଯାଏ ସେଗୁଡ଼ିକ ଆମେ ନିଶ୍ଚିତ ଜାଣିବା ଆବଶ୍ୟକ। ଏବଂ ପିଲାମାନେ, ଏହି ଯେଉଁ ସଂକେତ ପ୍ରଥା ଆମେ ବ୍ୟବହାର କରିବା ଏଗୁଡ଼ିକ ତୁମେମାନେ ଯେତେବେଳେ ବର୍ତ୍ତୁଳାକାର ଦର୍ପଣରେ ସଂକେତ ପ୍ରଥା ବିଷୟରେ ଆଲୋଚନା କରିଥିଲେ ତା ସହିତ ପ୍ରାୟତଃ ସବୁ ସମାନ ଅଛି। ତାହେଲେ ଯେମିତିକି ପିଲାମାନେ, ଯେ ଯେତେବେଳେ ଆମେ ଲେନ୍ସ କଥା କହିବା, ତାହେଲେ ଲେନ୍ସ କଥା ଯେତେବେଳେ କହିବା ବର୍ତ୍ତମାନ, ତାହେଲେ ଏହା ହେଲା ପ୍ରମୁଖ ଅକ୍ଷ। ତାହେଲେ କାର୍ଟେଜୀୟ ସମତଳ, ଯେମିତି କାର୍ଟେଜୀୟ ସମତଳରେ ଥିବା ସଂକେତ ପ୍ରଥା ସହିତ ଏହି ସଂକେତ ପ୍ରଥାଟି ସମାନ ରହିଛି। ତାହେଲେ ପିଲାମାନେ, ଯେମିତି ତୁମେମାନେ ପୂର୍ବରୁ ଜାଣିଛ ଯେ ଦର୍ପଣ ଠାରୁ ପ୍ରତିବିମ୍ବର ଏ ଯେଉଁ ବସ୍ତୁର ଦୂରତା ହେଲା ୟୁ, ସେହିପରି ଭାବରେ ଲେନ୍ସ ଠାରୁ ବସ୍ତୁର ଦୂରତା ହେଲା ୟୁ, ପ୍ରତିବିମ୍ବର ଦୂରତା ହେଲା ଭି, ଫୋକସ୍ ଦୂରତା ହେଲା ଏଫ୍, ବକ୍ରତା ବ୍ୟାସାର୍ଦ୍ଧ ହେଲା ଆର୍, ପ୍ରତିବିମ୍ବର ଉଚ୍ଚତା ହେଲା ଏଚ୍ ଡ୍ୟାସ୍ ଏବଂ ବସ୍ତୁର ଉଚ୍ଚତା ହେଲା ଏଚ୍। ଏଗୁଡ଼ିକ ତୁମେମାନେ ସମସ୍ତେ ମନେ ରଖିବା ଆବଶ୍ୟକ। ପିଲାମାନେ, ଆଉ ଥରେ ରିପିଟ୍ କରି କହୁଛି, ୟୁଟି କ'ଣ? ୟୁ ହେଲା ଲେନ୍ସ ଠାରୁ ବସ୍ତୁର ଦୂରତା, ଭି ହେଲା ଲେନ୍ସ ଠାରୁ ପ୍ରତିବିମ୍ବର ଦୂରତା, ଏଫ୍ ହେଲା ଫୋକସ୍ ଦୂରତା, ଆର୍ ହେଲା ବକ୍ରତା ବ୍ୟାସାର୍ଦ୍ଧ, ଏଚ୍ ଡ୍ୟାସ୍ ହେଲା ପ୍ରତିବିମ୍ବର ଉଚ୍ଚତା ଏବଂ ଏଚ୍ ହେଲା ବସ୍ତୁର ଉଚ୍ଚତା। ତାହେଲେ ଏକଥା ବି ତୁମେମାନେ ସମସ୍ତେ ଜାଣିଥିବ ଯେ ବକ୍ରତା ବ୍ୟାସାର୍ଦ୍ଧ R is equal to 2F, ଯାହାକି ଆମେ ବର୍ତ୍ତୁଳାକାର ଦର୍ପଣ କ୍ଷେତ୍ରରେ ଆମେ ଏଗୁଡ଼ିକ ଆଲୋଚନା କରିଥିଲେ। ବାକି ରହିଲା କଥା ପିଲାମାନେ, କେଉଁ କ୍ଷେତ୍ରରେ ନେଗେଟିଭ୍ ଏବଂ କେଉଁ କ୍ଷେତ୍ରରେ ପଜିଟିଭ୍, ବା କେଉଁଟା ଆମେ ଯୁକ୍ତାତ୍ମକ ନେବା ଏବଂ କେଉଁଟାକୁ ଆମେ ବିଯୁକ୍ତାତ୍ମକ ନେବା। ତାହେଲେ ପିଲାମାନେ, ଏଠି ଦୁଇ ପ୍ରକାର ଆମର ଲେନ୍ସ ରହିଲା, ଗୋଟେ ହେଲା ଉତ୍ତଳ ଲେନ୍ସ, ଗୋଟେ ହେଲା ଅବତଳ ଲେନ୍ସ। ପିଲାମାନେ, ପ୍ରଥମରୁ ତୁମେ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମ କଥାଟି ହେଲା ଆମେ ବସ୍ତୁକୁ ସବୁବେଳେ ଲେନ୍ସର ବାମ ପାର୍ଶ୍ୱରେ ରଖିବା। ତାହେଲେ ବସ୍ତୁଟିକୁ ଆମେ ବାମ ପାର୍ଶ୍ୱରେ ରଖିବା ଅର୍ଥ, ତାହେଲେ ଏହା ହେଲା ମୂଳବିନ୍ଦୁ, ଏକ୍ସ ଅକ୍ଷର ନେଗେଟିଭ୍ ଦିଗ, ଏହା ହେଲା ପଜିଟିଭ୍ ଦିଗ, ଉପରକୁ ପଜିଟିଭ୍ ତଳକୁ ନେଗେଟିଭ୍। ତାହେଲେ ୟୁ ସବୁବେଳେ ନେଗେଟିଭ୍ ହେବ ପିଲାମାନେ, you always negative. କାହିଁକି ନା ଯେହେତୁ ଉଭୟ ଲେନ୍ସ କ୍ଷେତ୍ରରେ ଆମେ ବସ୍ତୁଟିକୁ ବାମ ପାର୍ଶ୍ୱରେ ରଖିବା, ତାହେଲେ ୟୁ ସଦାବେଳେ ପଜିଟିଭ୍ ରହି ନେଗେଟିଭ୍ ରହିବ। ତାହେଲେ ଭି କ'ଣ ହେବ ପିଲାମାନେ? ନା ଭି କେତେବେଳେ ପଜିଟିଭ୍ କେତେବେଳେ ନେଗେଟିଭ୍। ପଜିଟିଭ୍ କେତେବେଳେ ପିଲାମାନେ? ନା ଯେତେବେଳେ ବସ୍ତୁଟି ପ୍ରତିବିମ୍ବଟି ଲେନ୍ସର ଉପର ପାର୍ଶ୍ୱରେ ରହିବ। ତାହେଲେ ପିଲାମାନେ, ଆମେ ଜାଣିଛୁ ଏକଥା ଯେ ଯେତେବେଳେ ସଳଖ, ଯେତେବେଳେ ବର୍ତ୍ତମାନ ପ୍ରତିବିମ୍ବଟି ଆମେ ଜାଣିଛୁ ଯେତେବେଳେ ବାସ୍ତବ ହେବ, ବାସ୍ତବ ଓ ଓଲଟା ହେବ, ଯେତେବେଳେ ପ୍ରତିବିମ୍ବଟି ବାସ୍ତବ ଏବଂ ଓଲଟା ହେବ ସେତେବେଳେ ପ୍ରତିବିମ୍ବଟି ଲେନ୍ସର ଦକ୍ଷିଣ ପାର୍ଶ୍ୱରେ ଗଠିତ ହେବ, ତେଣୁ ସେତେବେଳେ ଏହା ପଜିଟିଭ୍ ହେବ। ବାକି ଯେତେବେଳେ ଆଭାସୀ ହେବ, ଆଭାସୀ ପ୍ରତିବିମ୍ବ ଗଠନ ହେବ, ସେତେବେଳେ ଲେନ୍ସର ବାମ ପାର୍ଶ୍ୱରେ ହେବ, ସେତେବେଳେ ଭିଟି କ'ଣ ହେବ? ତାହେଲେ ନେଗେଟିଭ୍ ହେବ। ତାହେଲେ ପ୍ରତିବିମ୍ବ ଦୂରତାରୁ ଆମେ ବସ୍ତୁଟି ବାସ୍ତବ କିମ୍ବା ଆଭାସୀ ଜାଣିପାରିବା। ବାସ୍ତବ ହେଲେ ପଜିଟିଭ୍, ପଜିଟିଭ୍ ହେଲେ ବାସ୍ତବ, ନେଗେଟିଭ୍ ହେଲେ ଆଭାସୀ ଅଟେ। ତାହେଲେ ଇଏ ହେଲା ପ୍ରତିବିମ୍ବ ଦୂରତା। ପ୍ରତିବିମ୍ବ ଦୂରତା ପରେ ଆମେ ଯିବା ଏଫ୍, ଫୋକସ୍ ଦୂରତାକୁ। ଯେତେବେଳେ ଆମେ ଫୋକସ୍ ଦୂରତା ବିଷୟରେ ଆଲୋଚନା କରିବା, ଦେଖ ପିଲାମାନେ, ଯେତେବେଳେ ଆମେ ଲେନ୍ସରେ ଯାଉ, ଯେତେବେଳେ ଆମେ ଉତ୍ତଳ ଲେନ୍ସ ନେଉ, ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଦକ୍ଷିଣ ପାର୍ଶ୍ୱରେ ଥାଏ। ଏଇଭଳି ଭାବରେ ସମାନ୍ତର ଆଲୋକ ରଶ୍ମି ପଡ଼ିଲେ ଏଇଠାରେ ଏହା ମିଳିତ ହୁଅନ୍ତି। ତାହେଲେ ଯେତେବେଳେ ଆମେ ଫୋକସ୍ ଦୂରତା କଥା କହିବା, ତାହେଲେ ଉତ୍ତଳ ଲେନ୍ସ କ୍ଷେତ୍ରରେ ଯେତେବେଳେ ଆମେ ଲେନ୍ସଟି ଉତ୍ତଳ ଲେନ୍ସ ନେବା, ତାହେଲେ ଉତ୍ତଳ ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା ହେଲା ପଜିଟିଭ୍, କିନ୍ତୁ ଅବତଳ ଲେନ୍ସ କ୍ଷେତ୍ରରେ ଏହା ନେଗେଟିଭ୍ ଅଟେ। ତାହେଲେ ପିଲାମାନେ, ଏହା ନେଗେଟିଭ୍ ଅଟେ। ଏହାର ଅର୍ଥ ହେଲା ଆମେ ଫୋକସ୍ ଦୂରତାରୁ ଆମେ ଲେନ୍ସଟି ତାର ଉତ୍ତଳ ଲେନ୍ସ କିମ୍ବା ଅବତଳ ଲେନ୍ସ ଜାଣିପାରିବା। ଅର୍ଥାତ୍ ଆମକୁ ଲେନ୍ସ କହିବା ବା ଲେଖିବା କୌଣସି ଆବଶ୍ୟକତା ନାହିଁ।
ଆମକୁ ଯଦି ଗୋଟେ ଲେନ୍ସର ଫୋକସ୍ ଦୂରତା ଦିଆଯାଇଛି, ପଜିଟିଭ୍ ଦିଆଯାଇଛି ବା ନେଗେଟିଭ୍ ଦିଆଯାଇଛି, ତାହେଲେ ସେଇ ଫୋକସ୍ ଦୂରତାର ପଜିଟିଭିଟି ବା ନେଗେଟିଭିଟିରୁ ଆମେ ଲେନ୍ସଟି କେଉଁ ପ୍ରକାର ଲେନ୍ସ କହିପାରିବା। ଅର୍ଥାତ୍ ଯଦି ଗୋଟିଏ ଲେନ୍ସର ଫୋକସ୍ ଦୂରତା ଦିଆଯାଇଛି ପଜିଟିଭ୍, ତାହେଲେ ଆମେ କହିପାରିବା ତାହା ଏକ ଉତ୍ତଳ ଲେନ୍ସ। ଯଦି ଗୋଟେ ଲେନ୍ସର ଫୋକସ୍ ଦୂରତା ଦିଆଯାଇଛି ନେଗେଟିଭ୍, ଆମେ ସେ କ୍ଷେତ୍ରରେ କହିପାରିବା ଏହା ହେଉଛି ଏକ ଅବତଳ ଲେନ୍ସ। ସେହିପରି ଭାବେ ପିଲାମାନେ, ଆମେ ଯେତେବେଳେ ବସ୍ତୁର ଉଚ୍ଚତା କଥା କହିବା, ଏଚ୍ ବସ୍ତୁ ଉଚ୍ଚତା କଥା କହିବା, ଏ କଥାଟି ତୁମେମାନେ ସମସ୍ତେ ଜାଣିଥିବ ଯେ ସବୁବେଳେ ବସ୍ତୁଟି ବାମ ପାର୍ଶ୍ୱରେ ରହେ, ତେଣୁ ୟୁ ତ ନେଗେଟିଭ୍, କିନ୍ତୁ ବସ୍ତୁଟି ସଦାବେଳେ ପ୍ରମୁଖ ଅକ୍ଷ ଉପରକୁ ରହେ। ଏହା ଉତ୍ତଳ ହେଉ ବା ଅବତଳ ଲେନ୍ସ ହେଉ, ବସ୍ତୁଟି ସଦାବେଳେ ଆମେ ଯେହେତୁ ପ୍ରମୁଖ ଅକ୍ଷର ଉପରକୁ ରଖିଥାଉ, ତାହା ଏଚ୍ ସବୁବେଳେ ପଜିଟିଭ୍ ଅଟେ। ତାହେଲେ ବସ୍ତୁର ଉଚ୍ଚତା ସଦାବେଳେ ପଜିଟିଭ୍। କିନ୍ତୁ ଆମେ ଯେତେବେଳେ ଏଚ୍ ଡେସ୍ କଥା କହିବା, ପ୍ରତିବିମ୍ବର ଉଚ୍ଚତା କଥା କହିବା, ତାହେଲେ ପିଲାମାନେ କେତେବେଳେ ପ୍ରତିବିମ୍ବ ତଳକୁ ହେଇପାରେ, କେତେବେଳେ ପ୍ରତିବିମ୍ବ ଉପରକୁ ବି ହେଇପାରେ। ତାହେଲେ ଯଦି ଦେଖ ପିଲାମାନେ, ଇଏ ଦୁଇ ପ୍ରକାର କଥା। ଯଦି ପ୍ରତିବିମ୍ବଟି ବାସ୍ତବ ହେଇଥିବ ଓ ଉଲଟା ହେଇଥିବ, ବାସ୍ତବ ଏବଂ ଯଦି ଉଲଟା ହେଇଥିବ ତାହେଲେ ଏହା ନେଗେଟିଭ୍ ହେବ। କାହିଁକି ବାସ୍ତବ ଉଲଟା ହେଲେ ଏହା ପ୍ରମୁଖ ଅକ୍ଷର ତଳକୁ ରହିବ। ଏବଂ ଯଦି ଆଭାସୀ ଓ ସଳଖ ହୁଏ ତାହେଲେ ଏହା ପଜିଟିଭ୍ ହେବ। ଏହା ପଜିଟିଭ୍ ହେବ ଅର୍ଥ ଆଭାସୀ ଓ ସଳଖ ହେଲେ ଏହା ପ୍ରମୁଖ ଅକ୍ଷର ଉପରକୁ ରହିବ। ତାହେଲେ ପିଲାମାନେ, ଆମେ ପ୍ରତିବିମ୍ବର ଉଚ୍ଚତା ଦେଖିଲେ ଆମେ କହିପାରିବା ତାହା ବାସ୍ତବ କିମ୍ବା ଆଭାସୀ। କାହିଁକି ଯଦି ଆମକୁ ଦିଆଯାଏ ଯେ ଗୋଟେ ପ୍ରତିବିମ୍ବର ଉଚ୍ଚତା -5 ସେଣ୍ଟିମିଟର, ଏହାର ଅର୍ଥ ହେଲା ତାହା ବାସ୍ତବ। ଯଦି 5 ସେଣ୍ଟିମିଟର ଦିଆଯାଇଥିବ ତାହେଲେ ଆମେ ତାହା କହିବା ଆଭାସୀ ପ୍ରତିବିମ୍ବ ଅଟେ। ତାହେଲେ ପିଲାମାନେ, ଏଇ ଯେଉଁ ୟୁ, ଭି, ଏଫ୍, ଏଚ୍ ଏବଂ ଏଚ୍ ଡେସ୍, ତାହେଲେ ବସ୍ତୁ ଦୂରତା, ପ୍ରତିବିମ୍ବ ଦୂରତା, ଫୋକସ୍ ଦୂରତା, ବସ୍ତୁ ଉଚ୍ଚତା, ପ୍ରତିବିମ୍ବ ଉଚ୍ଚତା ଗୁଡ଼ିକ କେତେବେଳେ ନେଗେଟିଭ୍ କେତେବେଳେ ପଜିଟିଭ୍, ଏବଂ ଏଇ ନେଗେଟିଭ୍ ବା ପଜିଟିଭ୍ ସହିତ ବର୍ତ୍ତୁଳାକାର ଯେଉଁ ଲେନ୍ସ, ଉତ୍ତଳ ଲେନ୍ସ ବା ଅବତଳ ଲେନ୍ସ ସହିତ କେଉଁ ପ୍ରକାର ଇଣ୍ଟରଲିଙ୍କ ବା କେଉଁ ପ୍ରକାର ସମ୍ପର୍କ ରହିଛି, ସେଗୁଡ଼ିକ ତୁମେମାନେ ସମସ୍ତେ ଭଲ ଭାବରେ ବୁଝିଲ। ଏବଂ ଏଇଗୁଡ଼ିକୁ ଆମେ ନେଇ ବିଭିନ୍ନ ଗାଣିତିକ ସମସ୍ୟା ଗୁଡ଼ିକୁ ସମାଧାନ କରିବା ବେଳେ ଏଇଗୁଡ଼ିକୁ ଆମେ ବ୍ୟବହାର କରିବା। ଏଇ ଅନୁସାରେ ଆମେ ଜାଣିବା। ତାହେଲେ ପିଲାମାନେ, ଗୋଟେ ପ୍ରଶ୍ନ ହେଲା, ଆମକୁ ଯେତେବେଳେ ଗୋଟିଏ ଲେନ୍ସର ଫୋକସ୍ ଦୂରତା ନିର୍ଣ୍ଣୟ କରିବାକୁ କୁହାଗଲା, ଆମେ ଯେତେବେଳେ କହିଲେ ତାର ଫୋକସ୍ ଦୂରତା ହେଲା 5 ସେଣ୍ଟିମିଟର, ତାହେଲେ କହିଲ ପିଲେ ତାହା କେଉଁ ପ୍ରକାର ଲେନ୍ସ? ତାହେଲେ ଆମେ ବୁଝିବା ତାହା ହେଲା ଏକ ଉତ୍ତଳ ଲେନ୍ସ। ତାହେଲେ ଆଶା କରୁଛି ପିଲାମାନେ, ଏଇ ଯେଉଁ ବର୍ତ୍ତୁଳାକାର ଲେନ୍ସରେ ଯେଉଁ ସଂକେତ ପ୍ରଥା ଗୁଡ଼ିକ କେମିତି ବ୍ୟବହାର କରାଯାଏ ତୁମେ ସେଗୁଡ଼ିକ ଭଲ ଭାବରେ ବୁଝିପାରିଥିବ ଏବଂ ଏହା ତୁମେ ଭଲ ଭାବରେ କାର୍ଯ୍ୟରେ ଲଗାଇ ପାରିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ବର୍ତ୍ତୁଳାକାର ଲେନ୍ସରେ ବିଭିନ୍ନ ସଂକେତ ପ୍ରଥା ଗୁଡ଼ିକ ଜାଣିସାରିଲା ପରେ ବର୍ତ୍ତମାନ ଆସ ଜାଣିବା ଯେ ଏଇ ଯେଉଁ ଲେନ୍ସରେ ଲେନ୍ସ ଫର୍ମୁଲା କାହାକୁ କୁହାଯାଏ ବା ଲେନ୍ସ ସୂତ୍ର କାହାକୁ କୁହାଯାଏ। ପିଲାମାନେ, ଲେନ୍ସ ସୂତ୍ରଟି ହେଲା କ'ଣ ପିଲାମାନେ? ୟୁ ଅର୍ଥାତ୍ ବସ୍ତୁ ଦୂରତା, ଭି ଅର୍ଥାତ୍ ପ୍ରତିବିମ୍ବ ଦୂରତା ଏବଂ ଏଫ୍ ଏହା ହେଲା ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ଗୋଟିଏ ଲେନ୍ସରେ ପ୍ରତିବିମ୍ବ ଗଠନ ବେଳେ ବସ୍ତୁ ଦୂରତା, ପ୍ରତିବିମ୍ବ ଦୂରତା ଏବଂ ଫୋକସ୍ ଦୂରତା ମଧ୍ୟରେ ଯେଉଁ ସମ୍ପର୍କଟି ରହିଛି, ସେହି ସମ୍ପର୍କଟି ହେଲା ଲେନ୍ସ ଫର୍ମୁଲା। ଅର୍ଥାତ୍ ତାହେଲେ ଆମେ ସେହି ସମ୍ପର୍କକୁ ଆଧାର କରି ବିଭିନ୍ନ ଗାଣିତିକ ସମସ୍ୟା ଗୁଡ଼ିକୁ ସମାଧାନ କରିପାରିବା। ଯେମିତି ଯଦି ବସ୍ତୁ ଦୂରତା ପ୍ରତିବିମ୍ବ ଦୂରତା ଥାଏ, ଆମ ପାଖରେ ଥିବ, ତାହେଲେ ଆମେ ଫୋକସ୍ ଦୂରତା ନିର୍ଣ୍ଣୟ କରିପାରିବା। ଫୋକସ୍ ଦୂରତା ବସ୍ତୁର ଦୂରତା ଥିଲେ ପ୍ରତିବିମ୍ବ ଦୂରତା ମଧ୍ୟ ନିର୍ଣ୍ଣୟ କରିପାରିବା। ପ୍ରତିବିମ୍ବ ଦୂରତା ଫୋକସ୍ ଦୂରତା ଥିଲେ ଆମେ ବସ୍ତୁର ଦୂରତା ନିର୍ଣ୍ଣୟ କରିପାରିବା। ତାହେଲେ ସେ ଲେନ୍ସ ସୂତ୍ରଟି ହେଲା, ଲେନ୍ସ ଫର୍ମୁଲାଟି ହେଲା ପିଲାମାନେ, ତାର ରିଲେସନଟି ହେଲା 1 by V minus 1 by U is equal to 1 by F। ତାହେଲେ ଏହାକୁ କହନ୍ତି ଲେନ୍ସ ସୂତ୍ର ବା ଏହାକୁ ଲେନ୍ସ ଫର୍ମୁଲା ବୋଲି କୁହାଯାଏ। ଏଥିରେ ସମ୍ପର୍କଟି ହେଲା ଭି, ୟୁ ଏବଂ ଏଫ୍ ମଧ୍ୟରେ ସମ୍ପର୍କ। ଅର୍ଥାତ୍ ଗୋଟିଏ ଲେନ୍ସରେ ପ୍ରତିବିମ୍ବ ଗଠନ ବେଳେ ଏହି ଭି, ୟୁ, ଭି ଏବଂ ଏଫ୍ ମଧ୍ୟରୁ ତିନିଟି ଅଜ୍ଞାତ ରାଶି ମଧ୍ୟରୁ ଯେକୌଣସି ଦୁଇଟି ଅଜ୍ଞାତ ରାଶି ଯଦି ତୁମକୁ ଦିଆଯାଇଥିବ, ତାହେଲେ ତୁମେ ତୃତୀୟଟି ନିର୍ଣ୍ଣୟ କରିପାରିବ। ଇଏ ହେଲା ଲେନ୍ସ ଫର୍ମୁଲା। ଏବଂ ଏହି ଲେନ୍ସ ଫର୍ମୁଲା ପରେ ଆସ ବର୍ତ୍ତମାନ ଆମେ ଆଲୋଚନା କରିବା ଲେନ୍ସରେ ପ୍ରତିବିମ୍ବ ଗଠନ ବେଳେ ପରିବର୍ଦ୍ଧନ କ'ଣ ହୁଏ ବା ପରିବର୍ଦ୍ଧନ ବିଷୟରେ ଜାଣିବା। ପିଲାମାନେ, ପରିବର୍ଦ୍ଧନକୁ ତୁମେ ପଢ଼ିଛ କେଉଁଠି କହିଲ? ଯେତେବେଳେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନ ହୁଏ, ବର୍ତ୍ତୁଳାକାର ଦର୍ପଣରେ ପରିବର୍ଦ୍ଧନ ବିଷୟରେ ତୁମେମାନେ ସମସ୍ତେ ଜାଣିଛ। ସେଥିରେ ପରିବର୍ଦ୍ଧନ ହେଲା ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର କେତେ ଗୁଣ ହୁଏ, ତାହାକୁ ପରିବର୍ଦ୍ଧନ କୁହାଯାଏ। ଏଠି ମଧ୍ୟ ସେଇଆ ଯେ ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବ ଆକାର ଯେଉଁ ବୃଦ୍ଧି ଘଟେ, ତାହାକୁ ଆମେ କେଉଁ ଆକାରରେ ପ୍ରକାଶ କରିବା? ପରିବର୍ଦ୍ଧନ ଆକାରରେ ପ୍ରକାଶ କରିବା ବା ତାକୁ ମ୍ୟାଗ୍ନିଫିକେସନ୍ ବୋଲି କୁହାଯାଏ। ତାହେଲେ ମ୍ୟାଗ୍ନିଫିକେସନ୍, ପରିବର୍ଦ୍ଧନ, ମ୍ୟାଗ୍ନିଫିକେସନ୍ ନିର୍ଣ୍ଣୟ କରିବାର ସୂତ୍ର ହେଲା ଏଚ୍ ଡେସ୍ ବାଇ ହେଲା ଏଚ୍। ଏଚ୍ ଡେସ୍ କ'ଣ ପିଲାମାନେ? ଏଚ୍ ଡେସ୍ଟି ହେଲା ପ୍ରତିବିମ୍ବର ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତା। ଏଚ୍ ହେଲା ବସ୍ତୁର ଉଚ୍ଚତା, ବସ୍ତୁର ଉଚ୍ଚତା ହେଲା ଏଚ୍। ସେହିପରି ଆମେ ଭି ଏବଂ ୟୁକୁ ବ୍ୟବହାର କରି ମଧ୍ୟ ଆମେ ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ ନିର୍ଣ୍ଣୟ କରିପାରିବା ଏବଂ ଭି ଏବଂ ୟୁକୁ ବ୍ୟବହାର କରି ମ୍ୟାଗ୍ନିଫିକେସନ୍ ନିର୍ଣ୍ଣୟ କରିବାର ସୂତ୍ର ହେଲା M is equal to V by U। ଏଇଭଳି ଭାବରେ ଆମେ ଗୋଟିଏ ବର୍ତ୍ତୁଳାକାର ଲେନ୍ସରେ, ଅବତଳ ବା ଉତ୍ତଳ ଲେନ୍ସ କ୍ଷେତ୍ରରେ ଗଠିତ ହେଉଥିବା ପ୍ରତିବିମ୍ବରେ ବସ୍ତୁ ତୁଳନାରେ ପ୍ରତିବିମ୍ବର ଆକାର କେଉଁ ହାରରେ ବୃଦ୍ଧି ହେଉଛି, ତାକୁ ନିର୍ଣ୍ଣୟ କରିବା ପାଇଁ ଏଇଭଳି ଆମେ ପରିବର୍ଦ୍ଧନ ନିର୍ଣ୍ଣୟ କରିବା। ପରିବର୍ଦ୍ଧନ ନିର୍ଣ୍ଣୟ କରିବାର ସୂତ୍ର ହେଲା ଏଚ୍ ଡେସ୍ ବାଇ ଏଚ୍ କିମ୍ବା ଭି ବାଇ ୟୁ. ତାହେଲେ ପିଲାମାନେ, ଏହି ଲେନ୍ସ ଫର୍ମୁଲା ଏବଂ ଏହି ପରିବର୍ଦ୍ଧନ ଯେଉଁ ଫର୍ମୁଲାଟି, ଏହାକୁ ବ୍ୟବହାର କରି ଆମେ ଯେଉଁ ବିଭିନ୍ନ ଗାଣିତିକ ସମସ୍ୟା ସବୁ ତୁମ ବହିରେ ଅଛି, ସେଗୁଡ଼ିକୁ ମଧ୍ୟ ସମାଧାନ କରିପାରିବା। ସେଗୁଡ଼ିକୁ ତୁମେ ଗୋଟେ ଗୋଟେ କରିବ ଏବଂ ସେଥିରୁ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ଗୁଡ଼ିକ ମଧ୍ୟ ମୋ ପାଖକୁ ଲେଖି ପଠାଇବ, ତାହେଲେ ମୁଁ ସେଗୁଡ଼ିକ ସମାଧାନ କରିପାରିବି। ପିଲାମାନେ, ଶିକ୍ଷା ସଂଯୋଗ କେତେ ଦିନ ପାଇଁ ଚାଲିବ? ଯେପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ। ସ୍କୁଲ ଖୋଲିଲା ପରେ ମଧ୍ୟ ଏଇଭଳି ଭାବରେ ମୁଁ ଅନେକ ଭିଡ଼ିଓ ପ୍ରସ୍ତୁତ କରିବି। ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ହେଲେ ମୋ ସହିତ ହ୍ୱାଟ୍ସଆପ୍ରେ ଯୋଡ଼ି ହେବା ଦରକାର। ତାହେଲେ ମୁଁ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରସ୍ତୁତ କରିଛି। ମୋର ୟୁଟ୍ୟୁବରେ ଯେଉଁ ଡେସ୍କ୍ରିପସନ୍ରେ ମୁଁ ସେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଉଛି, ତୁମେମାନେ ସେ ଲିଙ୍କ୍କୁ କ୍ଲିକ୍ କରି ତୁମେ ସେ ହ୍ୱାଟ୍ସଆପ୍ରେ ଯୋଡ଼ି ହେଲେ ଭବିଷ୍ୟତରେ ଶିକ୍ଷା ସଂଯୋଗ ବନ୍ଦ ହେଲା ପରେ ମଧ୍ୟ ମୁଁ ତୁମମାନଙ୍କ ସହିତ ଏଇଭଳି ଭାବରେ ବିଭିନ୍ନ ଭିଡ଼ିଓ ପ୍ରସ୍ତୁତ କରି ତୁମ ସହିତ ଯୋଗାଯୋଗରେ ରହିବି। ତାହେଲେ ପିଲାମାନେ, ଇଏ ଥିଲା ପରିବର୍ଦ୍ଧନ ଏବଂ ଲେନ୍ସ ଫର୍ମୁଲା। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।